ପ୍ରଥମେ ଆମେ ଜାଣିବା ଚନ୍ଦ୍ରଗ୍ରହଣ କେତେବେଳେ ହୁଏ। ଆପଣମାନେ ସମସ୍ତେ ଜାଣିଛନ୍ତି କି ପୂର୍ଣ୍ଣିମା ଦିନ ହିଁ ଚନ୍ଦ୍ରଗ୍ରହଣ ହୋଇଥାଏ। ଯଦି ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ, ତାହେଲେ ସବୁ ପୂର୍ଣ୍ଣିମାରେ କାହିଁକି ହେଉନି? ଏହା ଗୋଟିଏ ବଡ଼ ପ୍ରଶ୍ନ। ଆପଣମାନଙ୍କ ମନକୁ କେବେ ଆସିଛି କି? ଯେଉଁ କଥା ଆମେ ଜାଣିବା ପୁରା ଶାସ୍ତ୍ର ପ୍ରମାଣ ସହିତ। ବୃହତ୍ ଜ୍ୟୋତିଷ ସାର ଶାସ୍ତ୍ର କୁହନ୍ତି, ଭାନୁପଞ୍ଚ ଦଶ ରୁକ୍ଷେ ଚନ୍ଦ୍ରମା ଯଦି ତିଷ୍ଠତି ପୂର୍ଣ୍ଣମାସ୍ୟಂ ନିଶାଶେଷେ ଚନ୍ଦ୍ରଗ୍ରହଣମାଧିଷ୍ୟତ୍। ଶାସ୍ତ୍ର କୁହନ୍ତି, ଯେତେବେଳେ ସୂର୍ଯ୍ୟଙ୍କର ନକ୍ଷତ୍ର ଠାରୁ ଚନ୍ଦ୍ରମା ପଞ୍ଚଦଶ ନକ୍ଷତ୍ରରେ ସଞ୍ଚାର କରନ୍ତି ବା 15 ନକ୍ଷତ୍ରରେ ସଞ୍ଚାର କରନ୍ତି, ସେହି ଦିନ ହିଁ ପୂର୍ଣ୍ଣିମା ରାତ୍ରିର ଶେଷ ଭାଗରେ ଚନ୍ଦ୍ରଗ୍ରହଣ ହୁଏ। ତେଣୁ ଆସନ୍ତା 28 ତାରିଖ ଦିନ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥି ଶନିବାର ଦିନ, ଯାହାକୁ ଆମେ କହୁଛେ କୁମାର ପୂର୍ଣ୍ଣିମା ଦିନ, ଏହି ଦିନ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ରହୁଅଛି। ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ କୁହନ୍ତି, ପୂର୍ଣ୍ଣିମା ଏବଂ ପ୍ରତିପଦା ତିଥିର ସନ୍ଧିରେ ହିଁ ରାହୁ ଚନ୍ଦ୍ରମଣ୍ଡଳକୁ ଗ୍ରାସ କରେ। ଏହି ନ୍ୟାୟରେ ଯଦି ଆମେ ଦେଖିବା, ତାହେଲେ ଆସନ୍ତା 28 ତାରିଖ ଶନିବାର ଦିନ ପୂର୍ଣ୍ଣିମା ତିଥି ଭୋଗ ହେଉଛନ୍ତି ରାତି 1ଟା 45 ମିନିଟ ପର୍ଯ୍ୟନ୍ତ। ତାପରେ ପ୍ରତିପଦା ତିଥି ଆରମ୍ଭ ହେଉଛି। ତେଣୁ ସେହିଦିନର ଗ୍ରହଣ ସମୟକୁ ବିଚାର କଲେ ଗ୍ରହଣର ସ୍ପର୍ଶ ସମୟ ରହିଛି ରାତି 1ଟା 5 ମିନିଟ, ଗ୍ରହଣର ମଧ୍ୟ ସମୟ ରହିଛି ରାତି 1ଟା 44 ମିନିଟ ଏବଂ ଗ୍ରହଣର ସର୍ବମୁଖ୍ୟ ସମୟ ରହିଛି ରାତି 2ଟା 22 ମିନିଟ। ବନ୍ଧୁଗଣ, ଶାସ୍ତ୍ର କହିଲେ କି ପୂର୍ଣ୍ଣିମା ଏବଂ ପ୍ରତିପଦା ତିଥିର ସନ୍ଧିସ୍ଥଳରେ ହିଁ ଆପଣଙ୍କର ଗ୍ରହଣ ଲାଗେ। ତେଣୁ 28 ତାରିଖ ଦିନ ରାତି 1ଟା 5 ମିନିଟରେ ଆରମ୍ଭ ହେଉଛି ଗ୍ରହଣର ସ୍ପର୍ଶ ସମୟ। ଏବେ ଆସନ୍ତୁ ଜାଣିବା ଆମେ ପାପ ନିଷେଧ ବା ହାଣ୍ଡିଛାଡ଼ କେତେବେଳେ କରିବା। ପୁରା ଶାସ୍ତ୍ରୋକ୍ତ ପ୍ରମାଣ ସହିତ ଆମେ ଜାଣିବା। ଆମର ଧର୍ମସିନ୍ଧୁ ଗ୍ରନ୍ଥ କୁହନ୍ତି, ଚନ୍ଦ୍ରଗ୍ରହଣ ସମୟରେ 3 ପ୍ରହର ପୂର୍ବରୁ ପାକତ୍ୟାଗ କରିବା ବିଧେୟ ଅଟେ। 3 ପ୍ରହର କହିଲେ ଏକ ପ୍ରହର 3 ଘଣ୍ଟା, ତେଣୁ 3 ପ୍ରହର 9 ଘଣ୍ଟା। ଅର୍ଥାତ୍ ଗ୍ରହଣର ସ୍ପର୍ଶ ସମୟ ଠାରୁ 9 ଘଣ୍ଟା ପୂର୍ବରୁ ଆମକୁ ଦେବନୀତି ପାକତ୍ୟାଗ କରିବାକୁ ପଡ଼ିବ। ଯଦି ଗ୍ରହଣର ସ୍ପର୍ଶ ସମୟ 1ଟା 5 ମିନିଟ ହୁଏ, ତାହେଲେ ତାର 9 ଘଣ୍ଟା ପୂର୍ବ ଅର୍ଥାତ୍ ଅପରାହ୍ନ 4ଟା 5 ମିନିଟ, କହିବାକୁ ଗଲେ 4ଟା 5 ମିନିଟ ପୂର୍ବରୁ ସମସ୍ତ କାର୍ଯ୍ୟ ଆମେ ସମ୍ପାଦନ କରିବା। 4ଟା 5 ମିନିଟ ପରେ ହାଣ୍ଡି ଛାଡ଼ କରିବା ଏବଂ ଦେବନୀତି ବନ୍ଦ ରଖିବା। ତେଣୁ ଅପରାହ୍ନ 4ଟା 5 ମିନିଟ ପୂର୍ବରୁ ଆମର ସମସ୍ତ ଦେବ କାର୍ଯ୍ୟ ସମ୍ପାଦନ ହେବ। ଆମର ଯେଉଁ କୁମାର ପୂର୍ଣ୍ଣିମା ପୂଜା ବା ଡାଲ ପୂଜା ହେଉଛି, ତାହା ତ ସନ୍ଧ୍ୟା ସମୟରେ ଆମର ବୃନ୍ଦାବତୀଙ୍କ ପାଖରେ ହେଉଛି। ତାହେଲେ ଆମେ କ'ଣ ଡାଲା ପୂଜା କରିବାନି? ବୃନ୍ଦାବତୀଙ୍କର ପୂଜା କରିବାନି? ଚାନ୍ଦ ପୂଜା କରିବାନି? କାରଣ ଆକାଶରେ ତ ଚନ୍ଦ୍ରମା ଉଦୟ ହେଇନଥିବେ, ତାହେଲେ କେମିତି ଚାନ୍ଦ ପୂଜା କରିବା? ବନ୍ଧୁଗଣ, ଚନ୍ଦ୍ରମା ସବୁ ସମୟ ପାଇଁ ଆକାଶରେ ଉଦୟମାନ ଥାଆନ୍ତି। ଯେତେବେଳେ ସକାଳ ସମୟରେ ସୂର୍ଯ୍ୟଙ୍କର ଉଦୟ ହୁଏ, ସୂର୍ଯ୍ୟଙ୍କର ପ୍ରଖର କିରଣରେ ଚନ୍ଦ୍ରମା ଆମର ଦୃଷ୍ଟିଗୋଚର ହୁଅନ୍ତି ନାହିଁ। କିନ୍ତୁ ଚନ୍ଦ୍ରମା ସବୁ ସମୟ ପାଇଁ ଆକାଶରେ ଉଦୟ ହୋଇଥାନ୍ତି। ଏହି ନ୍ୟାୟରେ ଆମେ 4ଟା 5 ମିନିଟ ପୂର୍ବରୁ ଡାଲା ପୂଜା କରିବା। କୁମାର ପୂର୍ଣ୍ଣିମା ଦିନ ଯେଉଁ ଚାନ୍ଦ ପୂଜା କରାଯାଏ ବା କରିବା, ବୃନ୍ଦାବତୀଙ୍କର ପୂଜା କରିବା, ତା ପୂର୍ବରୁ ଲକ୍ଷ୍ମୀ ପୂଜା ମଧ୍ୟ ସାରିବା ଦରକାର। ତାପରେ ଅପରାହ୍ନ 4ଟା 5 ମିନିଟ ଠାରୁ ରାତି 2ଟା 22 ମିନିଟ ପର୍ଯ୍ୟନ୍ତ ଦେବନୀତି ନିଷେଧ ରହିବ, ପାକ ଭୋଜନ ନିଷେଧ ରହିବ। କିନ୍ତୁ ଶିଶୁ, ବୃଦ୍ଧ, ରୋଗୀ ଏମାନଙ୍କ ପକ୍ଷେ କିଛି ନିୟମ ରହିବ ନାହିଁ। ଦେବାଦେବୀଙ୍କର ସନ୍ଧ୍ୟା ପୂଜା ଆମେ ସୂତକ ସମୟ ପୂର୍ବରୁ କରିବା, ଅର୍ଥାତ୍ 4ଟା 5 ମିନିଟ ପୂର୍ବରୁ ସନ୍ଧ୍ୟା ପୂଜା ଆମେ ସମ୍ପାଦନ କରିପାରିବା। ଜ୍ୟୋତିଷ ଶାସ୍ତ୍ରରେ ଏହି ସମୟ ସୀମା ମଧ୍ୟରେ କେତେକ କାର୍ଯ୍ୟ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ତେବେ ଆସନ୍ତୁ ପରାଗ ଲାଗୁଥିବା ସମୟରେ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ, ତାହା ସବୁ ଜାଣିନେବା, ଯାହାଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ିଥାଏ। ଏଥିସହିତ ଶୁଭ ଅଶୁଭ ରାଶିଫଳ ବିଷୟରେ ଏବେ ଆସନ୍ତୁ ଜାଣିନେବା। ଗ୍ରହଣ ଲାଗୁଥିବା ସମୟରେ କଣ କରିବେ ଏବଂ କଣ ନ କରିବେ। ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଚନ୍ଦ୍ର ଗ୍ରହଣ ସମୟରେ ଖାଦ୍ୟ ପଦାର୍ଥ ରୋଷେଇ କରିବା ପାଇଁ ଅଶୁଭ ମାନାଯାଇଥାଏ। ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଜ୍ୟୋତିଷ ଅନୁସାରେ ଅଶୁଦ୍ଧ ହୋଇଥାଏ। ଏଥିପାଇଁ ଆପଣମାନେ ଚନ୍ଦ୍ରଗ୍ରହଣ ସମୟରେ କେବେ ହେଲେ ରୋଷେଇ କାର୍ଯ୍ୟ କରନ୍ତୁ ନାହିଁ। ନମ୍ବର 2, ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିବା ସମ୍ପୂର୍ଣ୍ଣ ନିଷେଧ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଖାଇଲେ ଏହା ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଗ୍ରହଣ ହେଉ ବା ପରାଗ ହେଉ, ଏହି ସମୟରେ ଶୁଖିଲା ଖାଦ୍ୟ ବା ଫଳମୂଳ ଇତ୍ୟାଦି ଆପଣମାନେ ଖାଇପାରିବେ। ଯଦି ଅତି ଆବଶ୍ୟକ ଅଟେ, ତେବେ ଖାଦ୍ୟରେ ତୁଳସୀ ପତ୍ର ପକାଇ ଏହାକୁ ସେବନ କରିପାରିବେ। ନମ୍ବର 3, ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଏବଂ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଲୋଚନା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ପରିବାର ଉପରେ ଅନିଷ୍ଟ ହୋଇଥାଏ। ନମ୍ବର 4, ଚନ୍ଦ୍ରଗ୍ରହଣ ସମୟରେ ଦେବୀ ଦେବତାଙ୍କର ପୂଜା ନିଷେଧ ଅଟେ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ପ୍ରକାରର ଆଳତି, ପୂଜା ଇତ୍ୟାଦି କରିବା ମନା ହୋଇଥାଏ। ଏମିତି କରିବା ଦ୍ୱାରା ଗୃହରେ ଦରିଦ୍ରତା ଲାଗି ରହିଥାଏ। ତେଣୁ ଆପଣମାନେ ଚନ୍ଦ୍ରଗ୍ରହଣ ସମୟରେ ଠାକୁର ପୂଜା କରନ୍ତୁ ନାହିଁ। ଏହି ସମୟରେ ଠାକୁର ଘରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ରଖନ୍ତୁ। ନମ୍ବର 5, ଚନ୍ଦ୍ରଗ୍ରହଣ ସମୟରେ ଅନ୍ନ ଦାନ କରିବାର ଉତ୍ତମ ସମୟ ମାନାଯାଇଥାଏ। ଏମିତି କୁହାଯାଏ କି ଗ୍ରହଣ ସମୟରେ ଅନ୍ନଦାନ କରିଲେ ଶରୀରରେ କୌଣସି ରୋଗ ହୋଇନଥାଏ। ତେଣୁ ଗ୍ରହଣ ଶେଷ ହେବା ପରେ ସ୍ନାନ କରିବା ଏବଂ ପିନ୍ଧିଥିବା ବସ୍ତ୍ରକୁ ଧୋଇ ନେବା ଉଚିତ ଏବଂ ନିଜ ଘରେ ଗଙ୍ଗା ଜଳ ସିଞ୍ଚନ କରି ପବିତ୍ର କରିନେବା ଉଚିତ ଏବଂ ଏହାପରେ ନିଜର ସାମର୍ଥ୍ୟ ଅନୁସାରେ ଦୁଃଖୀ ଏବଂ ଦରିଦ୍ର ଲୋକମାନଙ୍କୁ ଅନ୍ନ ବା ଅର୍ଥ ହିସାବରେ କିଛି ସାହାଯ୍ୟ କରିବା ମଧ୍ୟ ଉଚିତ ହୋଇଥାଏ, ଯାହାଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହୋଇଥାଏ। ନମ୍ବର 6, ଚନ୍ଦ୍ରଗ୍ରହଣ ସମୟରେ କାହା ସହିତ କଥାବାର୍ତ୍ତା ହୁଅନ୍ତୁ ନାହିଁ ଏବଂ ସେହି ସମୟରେ ଭଗବାନଙ୍କର ମାଳା ଜପ କରନ୍ତୁ। ଏହାଦ୍ୱାରା ଗ୍ରହର ଖରାପ ପ୍ରଭାବ ଆପଣଙ୍କର ଉପରେ ପଡ଼ିନଥାଏ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଙ୍କ ଠାରୁ ଆସୁଥିବା ଛାଇ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏଥିପାଇଁ ଚନ୍ଦ୍ରଗ୍ରହଣ ସମୟରେ ଆପଣମାନେ ଘରର ସମସ୍ତ କବାଟ ଏବଂ ଝରକା ଇତ୍ୟାଦି ବନ୍ଦ କରି ରଖନ୍ତୁ, ଯାହାଦ୍ୱାରା ଚନ୍ଦ୍ରଙ୍କର ଛାଇ ପ୍ରବେଶ କରିପାରିବ ନାହିଁ। ନମ୍ବର 7, ଚନ୍ଦ୍ରଗ୍ରହଣ ସମୟରେ ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ନମ୍ବର 10, ଚନ୍ଦ୍ରଗ୍ରହଣ ସମୟରେ କୌଣସି ଗରିବ ବା ଅସହାୟ ମଣିଷକୁ ଅପମାନ କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଶନିଦେବ କ୍ରୋଧିତ ହୋଇଥାନ୍ତି। ତେଣୁ ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ସମୟରେ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ। ଦେଖିବେ ଆପଣମାନଙ୍କର ନିଶ୍ଚୟ ମଙ୍ଗଳ ହେବ। ଗର୍ଭବତୀ ମହିଳାମାନେ ସତର୍କ ରୁହନ୍ତୁ। ଏହି ସମୟ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ବା ସମ୍ବେଦନଶୀଳ ହୋଇଥିବାରୁ ସେମାନଙ୍କୁ ସାବଧାନ ରହିବା ସହିତ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଛି। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି ବା କୌଣସି କପଡ଼ା ଆଦି ସିଲେଇ କରନ୍ତୁ ନାହିଁ, ନଚେତ୍ ଏହାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ଏଥିସହିତ ଗ୍ରହଣ ଲାଗୁଥିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଯଦି ଚନ୍ଦ୍ରର ଛାୟା କୌଣସି ଗର୍ଭବତୀ ମହିଳାଙ୍କ ଉପରେ ପଡ଼ିଯାଏ, ତେବେ ତାହାର ଗର୍ଭର ପ୍ରଥମ ଶିଶୁକୁ ଶାରୀରିକ ଦୋଷ ଲାଗିଥାଏ, ଯାହା ଭବିଷ୍ୟତରେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ଏଣୁ ଗର୍ଭବତୀ ମହିଳାମାନେ ଏହି ସମୟରେ କେବେ ହେଲେ ବାହାରକୁ ବାହାରନ୍ତୁ ନାହିଁ। ଏଥିସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ କାରଣରୁ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ଦେଖାଦେବା ପାଇଁ ଯାଉଅଛି। ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ କେତେକ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଯାଉଅଛି। ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ କେବଳ ଏହି 8 ଗୋଟି ରାଶିମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ତେବେ ସେହି ସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ଏଥିସହିତ ମେଷ ରାଶି, ସିଂହ ରାଶି, ଧନୁରାଶି ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ତେବେ ଏହି ଚାରିଗୋଟି ରାଶିର ବ୍ୟକ୍ତିବିଶେଷମାନେ ଏହି ଚନ୍ଦ୍ରଗ୍ରହଣ ସମୟରେ ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କର ମାଳା ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ତେବେ ବନ୍ଧୁଗଣ, ଏହା ତ ଥିଲା ଚନ୍ଦ୍ରଗ୍ରହଣକୁ ନେଇ କିଛି।